ମୋ ବାବା କହିଲା ଭଳିଆ କଣ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ମାଡ଼ି ଚାଲ। ବହୁତ ଖୁସି ଲାଗିଲା ଏଭଳି ଭଲ ପାଇବା, ଏଭଳି ଖୋଲା ହୃଦୟରେ ଆପଣ ଯୋଉ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ମୋତେ ଲାଗୁଛି ଏ ଦୁନିଆରେ ବହୁତ ହି କମ୍ ଲୋକ ଥିବେ ଯାହାକୁ ଏତେ ଭଲ ପାଇବା ମିଳୁଛି। ଭୋଟ କଥା ଛାଡ଼ନ୍ତୁ, ମିଟିଂ କଥା ଛାଡ଼ନ୍ତୁ, ଏ ପବିତ୍ର ଦୃଶ୍ୟକୁ ଦେଖି ମୋ ମନ ପୁରା ଭୋଳ ହେଇଯାଇଛି। ମାନେ ମୁଁ ଭାବୁଛି ଏତେ ଭଲ ପାଇବା ଆସୁଛି କୋଉଠି? ଦୁନିଆରେ ଭଲ ପାଇବା ଅଛି, ଆମେ ସମସ୍ତେ ଭଲ ପାଇପାରିବା, ଭଲ ପାଇକି ଗୋଟେ ଭଲ ସମାଜ ବନେଇ ପାରିବା। ଆପଣମାନେ ଭାବୁଥିବେ ମୁଁ ଆସିଲା ପରେ ଆପଣଙ୍କ ମଝିରେ ପଳେଇ ଆସିଲି, ବୁଲିକି ଆସିଗଲି। ମୁଁ ଜାଣିଥିଲି ସନ୍ଧ୍ୟା ହେଇ ହେଇଯିବ, ମା ମାନଙ୍କର ଘରେ ସନ୍ଧ୍ୟା ଦବାର ବି ଅଛି, ପରେ ଉଠିଯିବେ, ପୁଣି ପରେ ଦେଖା ହେବାକୁ କାଳେ ସୁଯୋଗ ମିଳିବ ନ ମିଳିବ, ସେଇ ହିସାବରେ ମୁଁ ଆପଣମାନଙ୍କ ମଝିରେ ଟିକେ ଆଗୁଆ ପଳେଇ ଆସିଲି। ଏସବୁ ଶିକ୍ଷା ମୋ ବାବା ଦେଇଛନ୍ତି। ଯେବେ ବି ସୁଯୋଗ ମିଳିବ ମୁଣ୍ଡିଆ ଟିକେ ମାରିଦେବ, କିଛି ସମ୍ପର୍କ ବନେଇ ଆସିବ, ଯଦି କୁଣ୍ଢେଇ ପାରିବ କୁଣ୍ଢେଇ ଦେବ, ଯଦି କିଛି ଦୁଃଖ ଅଛି ଦୁଃଖ ସାଥିରେ ମିଶିକି ଟିକେ ଦୁଃଖ ବି ନେଇପାରିବ ଯଦି ନିଅ। ସୁଖ ତ ସମସ୍ତେ ବାଣ୍ଟି ଦେବେ, ଦୁଃଖ ବାଣ୍ଟିକି ନେଲା ଭଳିଆ ବହୁତ କମ୍ ଲୋକ ଥାନ୍ତି। ତ ମୋ ବାବା ଏଇ ଛୋଟ ଛୋଟ ଜିନିଷ ଶିଖେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ଜୀବନ ସାରା କରିବି। ଆମ ପ୍ରିୟ ମେୟର ମ୍ୟାଡ଼ାମ, ଆପଣଙ୍କ ବ୍ୟବହାରରେ ତ ମୁଁ ଏମିତି ବି ବହୁତ ଆପଣଙ୍କୁ ମାନେ। ଆପଣଙ୍କର ଗୋଟିଏ କଥା ମୋତେ ବହୁତ ଭଲ ଲାଗିଲା ଏଇଠୁ ଶିଖିବାର ବହୁତ ବହୁତ କିଛି ଅଛି ଏ ଗୋଟିଏ କଥାରେ। ମ୍ୟାଡ଼ାମ କହିଲେ 25 କୋଟିର କାମ କମ୍ପ୍ଲିଟ୍ ହେଇଛି। ଆଉ କେଉଁ ନେତା କି ଆଉ କେଉଁ ନେତୃତ୍ୱ ଏଇ ପେଣ୍ଡାଲ ଉପରେ 50 କୋଟି କାମ କହିଦେଇଥାନ୍ତେ ଷ୍ଟାର୍ଟିଂରୁ। 50 କୋଟିର 25 କୋଟି କାମ ହେଉଛି, ସେ ତା ବିଷୟରେ କହିଲେନି, ଯେଉଁଟା କରିକି ଦେଖେଇଛନ୍ତି ତା ବିଷୟରେ କହିଲେ। ତ ବହୁତ ମାଇନେ ରଖୁଛି ମଣିଷ କେତେ ସଚ୍ଚୋଟ, କେତେ ଭଦ୍ର, କେତେ ଭଲ, କେତେ ଓରିଜିନାଲ, କେତେ ଖୋଲା ହୃଦୟର, ଏଇଥିରୁ ଜଣାପଡ଼ୁଛି। ଏଇ ଗୋଟିଏ ସେଣ୍ଟେନ୍ସ ମୋ ପାଇଁ ବହୁତ। ମ୍ୟାଡ଼ାମ ଧନ୍ୟବାଦ, ଆପଣଙ୍କଠୁ ଏଇଭଳି ଜିନିଷ ଆମକୁ ଶିଖିବାର ଅଛି। ମୋ ପ୍ରିୟ ସୁଶାନ୍ତ ରାଉତ ଭାଇ, ଯଦି ଏଇଭଳି MLA ରହିବେ, ମୁଁ ଭାବୁଛି MP ବି, ଯେଉଁ MP କି ଆପଣ ବର୍ଷ ବର୍ଷ ଦେଖୁନାହାନ୍ତି, ଆସୁନାହାନ୍ତି, ଆପଣଙ୍କ ପାଖକୁ ଦେଖା ହେବାକୁ ଆସୁନାହାନ୍ତି, ସେ MP କ'ଣ, ସେ ଚିଫ୍ ମିନିଷ୍ଟର, ସେ ପ୍ରାଇମ୍ ମିନିଷ୍ଟର ବି ଟାଣି ହେଇକି ପଳେଇ ଆସିବେ। ଏତେ ଭଦ୍ର, ଯେତେବେଳେ ବି ମୁଁ କେଉଁ ଅସୁବିଧାରେ ଅଛି ସଦାବେଳେ ମୋତେ ପ୍ରୋତ୍ସାହନ କରିଛନ୍ତି, କେବେ ମୋତେ ଅଧୈର୍ଯ୍ୟ ହେବାକୁ କହିନାହାନ୍ତି। ମନ୍ମଥ ଧୈର୍ଯ୍ୟ ରଖ, ଆମେ ସବୁ ଅଛୁ, ଆମେ ସବୁ ଅଛୁ, ତ ବଡ଼ ଭାଇମାନେ ଅଛନ୍ତି, ସବୁ ବୁଝିବେ। ମୋ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ବହୁତ କଥା ବହୁତ ଜଣେ କହିଲେ, ତାଙ୍କ ଦେହ ଭଲ ନାହିଁ, ବେଶୀ କଥା ହୁଅନ୍ତିନି, ଏମିତି ସବୁ ରାସ୍ତା ଉପରେ ରୁମର ଶୁଣିଥିବେ। ତ ମୋତେ ଯେତେବେଳେ ଚୟନ କଲେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଜଷ୍ଟ ପାର୍ଟି ଜଏନ୍ କରିଛି, ଗେଟ୍ ବାହାରୁ ତାଙ୍କୁ ନମସ୍କାର ମାରିଛି, ମୁଣ୍ଡିଆ ମାରିଛି, ଗେଟ୍ ବାହାରକୁ ଆସିଲା ବେଳକୁ ନ୍ୟୁଜ୍ରେ ବ୍ରେକିଂ ନ୍ୟୁଜ୍ ହେଇସାରିଲାଣି ଯେ ମନ୍ମଥ ରାଉତରାୟ ପ୍ରାର୍ଥୀ। ପୁଣି ପ୍ରାର୍ଥୀ କୋଉଠାର ନା ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍, ମାନେ ଓଡ଼ିଶାର ସବୁଠୁ ପ୍ରମୁଖ ସିଟ୍ କହିଲେ ଚଳିବ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲି, ମିଡ଼ିଆକୁ କ'ଣ ଆନ୍ସର ଦେବି ମୁଁ ବୁଝିପାରିଲିନି। କିନ୍ତୁ ସିଏ ମୋତେ କିଛି ଜଣେଇ ନାହାନ୍ତି, ହସିକି ମୋ ସାଥିରେ କଥା ହେଇଥିଲେ। ତା ପରଦିନ ମୁଁ ଯାଇଥିଲି ଆଉ ଥରେ ଦେଖା ହେବାକୁ, ମୋତେ ଡକେଇଥିଲେ, ଶ୍ରୀ ଭି କେ ପାଣ୍ଡିଆନ ବି ଥିଲେ, ଚିଫ୍ ମିନିଷ୍ଟର ବି ଥିଲେ, ଆଉ ଗୋଟେ ଦୁଇ ଜଣ ପିଅନ ଯେଉଁମାନେ କାମ କରୁଛନ୍ତି ସେଇମାନେ ଥିଲେ, ଆଉ କେହି ନଥିଲେ। ମୁଁ ଥାର୍ଡ଼ ପର୍ସନ, ବହୁତ ନର୍ଭସ୍ ହେଇକି ଯାଇଥିଲି, କ'ଣ କଥା ହେବି, କେମିତି ଚାଲିବି, କେମିତି ଉଠିବି, ଏଡ଼େ ବଡ଼ ବ୍ୟକ୍ତିତ୍ୱ, ଏତେ ଆପଣମାନେ ଭଲ ପାଉଛନ୍ତି, କାଳେ କେଉଁଠି ଭୁଲ ଭାଲ କ'ଣ ନ ହେଇଯାଉ। ଆମେମାନେ ମୁଁ ତ ନୂଆ ଆସିଛି, ଫାର୍ଷ୍ଟ ଟାଇମ୍ ବାବାଙ୍କ ସାଥିରେ, ବାବାଙ୍କୁ ଘରେ ଛାଡ଼ି ମୁଁ ଏକୁଟିଆ ବାହାରିଛି ସଂଘର୍ଷରେ। ତ କିନ୍ତୁ ସେ ଏତେ ସୁନ୍ଦର ଭାବେ ମୋତେ ବସେଇ କଥା ହେଲେ, ଏତେ ହସକୁରା ବୋଲି ମୁଁ ବି ଜାଣିନଥିଲି, ସେ ଏତେ ହସନ୍ତି ବୋଲି ମୁଁ ସତରେ ଜାଣିନଥିଲି, ମୁଁ ସରପ୍ରାଇଜ୍ ହେଇଗଲି। ଏସବୁ ମିଥ୍ୟା, ସେ ବହୁତ ଖୁସିରେ ଅଛନ୍ତି, ବହୁତ ହସନ୍ତି, ବହୁତ ମଜାକ କରନ୍ତି, ଜମା ବି ସେ ଆପଣଙ୍କୁ ପ୍ରେସର ଫିଲ୍ ହେବାକୁ ଦେଲେ ନାହିଁ। ଭିକେ ପାଣ୍ଡିଆନ ବି ଏତେ ସୁନ୍ଦର ଭାବେ ମୋତେ ବସିକି ବୁଝେଇଲେ ରାଜନୀତି କ'ଣ, ଆଗକୁ କେମିତି ବଢ଼ିବା, ଏମ୍ପିର ମାଇନେ କ'ଣ, ଏମ୍ପି ହେଇକି ଓଡ଼ିଆ ମାଟିକୁ, ଓଡ଼ିଆ ଗର୍ବକୁ କେମିତି ଆପଣମାନେ ପାର୍ଲିଆମେଣ୍ଟରେ ଆହୁରି ବଢ଼େଇବେ। ତମ ଭଳି ପିଲା ଯେଉଁମାନେ ଦୁନିଆ ଦେଖିକି ଆସିଛନ୍ତି, ଯେଉଁମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କହିପାରୁଛନ୍ତି, କନଫିଡେଣ୍ଟଲି କହିପାରିବେ, ଇଚ୍ଛା ଶକ୍ତି ବି ଅଛି ସେବା କରିବାକୁ, ଆମକୁ ସେଇଭଳି ଯୁବକ ଦରକାର ଯେଉଁମାନେ ଏବେଠୁ ଶିଖିବେ। ଭୁଲ ହେଲେ ବି ଆମେ ତାକୁ ଆଡ଼ଜଷ୍ଟ କରି ନେବୁ, କାହିଁକିନା ଭୁଲ ହେଲେ ହିଁ ଭଲ କାମ କରିପାରିବେ, ଶିଖିପାରିବେ। ସିଏ ମୋତେ ସମୟ ଦେବାକୁ ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି। ମୁଁ ଭାବୁଛି ଏଡ଼େ ବଡ଼ ଭିଜନ, ତାଙ୍କର ଯେଉଁ ଭିଜନ ଅଛି ବିକଶିତ ଓଡ଼ିଶା, ବିକାଶ ଓଡ଼ିଶା ତ ଚାଲିଛି, କିନ୍ତୁ ତାଙ୍କର ଟାର୍ଗେଟ ହେଉଛି ବିକଶିତ ଓଡ଼ିଶା 2034 ସୁଦ୍ଧା। ଆମମାନେ ସମସ୍ତେ ପରିବାର, ଏ ପରିବାରର କର୍ତ୍ତବ୍ୟ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଗୋଟେ ଟାର୍ଗେଟ ରଖିଛନ୍ତି, ବିକଶିତ ଓଡ଼ିଶାକୁ 2034 ସୁଦ୍ଧା ପହଞ୍ଚାଇବାର ଅଛି। ସେଥିପାଇଁ ଯୁବକମାନଙ୍କର ସହଯୋଗ ଦରକାର, ସେ ଏନର୍ଜି ଦରକାର, ସେ ଜୋଶ ଦରକାର। ବଡ଼ ଭାଇମାନେ ସମସ୍ତେ ଅଛନ୍ତି ଏଇଠି, କର୍ପୋରେଟର୍ସ ଅଛନ୍ତି, ଡେପୁଟି ମେୟର ଅଛନ୍ତି, ସମସ୍ତେ ଏଇଠି ପ୍ରାୟ ସବୁ ଯୁବକ ଶ୍ରେଣୀର। ତ ମୁଁ ଭାବୁଛି ସେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେଉଛି, ସେ ସିଲେକ୍ସନ୍ ପ୍ରୋସେସ୍ 15-20 ବର୍ଷକୁ ଆଖି ଆଗରେ ରଖିକି କରୁଛନ୍ତି ଶ୍ରୀ ଚିଫ୍ ମିନିଷ୍ଟର। ଆମକୁ ରେଡ଼ି କରୁଛନ୍ତି ଯେ ଏ ଦଳ, ବିଜୁ ଜନତା ଦଳ, ସଦାବେଳ ପାଇଁକି ଏମିତି ଓଡ଼ିଶା ପାଇଁକି ଲଢ଼େଇ କରୁଥିବ ଆଉ ଓଡ଼ିଶାକୁ ନମ୍ବର 1 କରିକି ଦେଖେଇବ। ପ୍ଲାନିଂ ବହୁତ ଆଗକୁ, ଭିଜନ ବହୁତ ଆଗକୁ, ଛୋଟ ଭିଜନ ରଖିବାନି, ବହୁତ ଆଗକୁ ଭାବିବାର ଅଛି, ତାଙ୍କରି ଭଳି ଭାବିବାର ଅଛି। ସେଇଭଳି ଭାବିଲେ ଆମେ ସମସ୍ତେ ଗୋଟେ ଗୋଟେ ନବୀନ ପଟ୍ଟନାୟକ ହବା। ସମସ୍ତେ ଆମ ଦଳର ଗରିମା, ଦଳର ସମ୍ମାନକୁ ଜଗିବା। ଆମେ ସମସ୍ତେ ଗୋଟେ ଗୋଟେ ଟିମ୍ ମେମ୍ବର। ମୁଁ ଖାଲି ବହୁତ ଇମ୍ପୋର୍ଟାଣ୍ଟ କଥା, ଆମ ଭାଇ କର୍ପୋରେଟର ଭାଇ ଗୋଟେ ବଢ଼ିଆ କଥା କହିଲେ, ଯୋଡ଼ି ଶଙ୍ଖ। କିନ୍ତୁ ଆମ ମେୟର ମ୍ୟାଡ଼ାମ ତାକୁ କରେକ୍ସନ୍ ଦେଲେ ଯେ ଯୋଡ଼ି ନୁହଁ, ସେଇଟା ଯୋଡ଼ିଏ ଶଙ୍ଖ। ତ ଜୟ ବିଜେଡି। ଆଗକୁ ଆମେ ଏନେ 2 ମାସ ଜୟ ବିଜେଡି ତ ଆମେ ଅଛେ, ଜୟ ଶଙ୍ଖ ଆମେ ଅଛେ, ଆମେ ସଦାବେଳେ ଜୟ ଅଛେ, ଜୟ ଜଗନ୍ନାଥ ବି ଆମେ ଅଛେ। କିନ୍ତୁ ମୋତେ ଆପଣଙ୍କୁ ଏତିକି ଅନୁରୋଧ, ଗଲା ଥରିକ ଯେଉଁ ଭୁଲ ହେଇଥିଲା ଯେ ଆମର ଏମ୍ପିଙ୍କ ମାତ୍ରା କମିଥିଲା, ସେ ମାତ୍ରା ନ କମିବା ପାଇଁ ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ବିଜେଡି, ଜୟ ନବୀନ, ଏଇଭଳି ସ୍ଲୋଗାନକୁ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ମନ ଭିତରେ ବସିଯିବା ଦରକାର, ସେ ଭୁଲ ଯେମିତି ନ ହଉ ସମସ୍ତଙ୍କର। ମୁଁ କାହିଁ କହିବି, ଟିକେ ନାକୁ କହିଦେଉଛି କାହିଁକି ଯେ ଏଇଟା ଭୁଲ। ଯେଉଁ ଯଦି ଅଲଗା ଦଳର ଏମ୍ପି ହେଲେ ଯେଉଁ ଯେଉଁ ପ୍ରୋଜେକ୍ଟ ଆପ୍ରୁଭାଲ ପାଇଁକି ଯିବା କଥା ସେଣ୍ଟରକୁ, ସେଣ୍ଟର ଗଭର୍ଣ୍ଣମେଣ୍ଟକୁ, ସେମାନେ ବାଧା କ୍ରିଏଟ୍ କରିବେ। ସେମାନେ ଯାଇକି ଓଡ଼ିଶାର ଗୋଟେ ଭୁଲ ପିକ୍ଚର ତିଆରି କରିବେ, ଓଡ଼ିଶାକୁ ଗୋଟେ ଭୁଲ ନେତୃତ୍ୱ, ଭୁଲ ନବୀନ ପଟ୍ଟନାୟକ କରିବାକୁ ଚେଷ୍ଟା କରିବେ ଦିଲ୍ଲୀରେ। ଆଗକୁ ବଢ଼ିବାକୁ ଦେବେନି, ବିକାଶକୁ ବଢ଼ିବାକୁ ଦେବେନି, ଅଟକେଇବେ। ବହୁତ ଗୁଡ଼ିଏ ପ୍ରୋଜେକ୍ଟସ୍ ଅଛି, ଚାହିଁଥିଲେ ବହୁତ କହିପାରିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଠାକୁରଙ୍କ ଆଗରେ ଆମେ କେହି ନୁହଁ। ମୁଁ ଚାହିଁବି ଆପଣମାନେ ଘରେ ପହଞ୍ଚିକି ଆପଣ ସନ୍ଧ୍ୟା ଦେବେ। ଆଉ କେବେ ଆମେ ଟିକେ ଜଲ୍ଦି ମିଟିଂ କରିବା, ଲେଟ୍ କରିବାନି। ବଡ଼ ଭାଇ ଅଛନ୍ତି, ଆହୁରି ଦିପଦ କହିବେ। ତ ମନେ ରଖନ୍ତୁ, ଏଇଟା ବହୁତ ସିରିୟସ୍ ଜିନିଷ। ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ବିଜେଡି, ଏଇଟା ସମସ୍ତଙ୍କୁ ଜଣେଇବେ। ମୁଁ ଅଛି ଆପଣଙ୍କ ସାଥିରେ, ସଦାବେଳେ ରହିବି। ପାଇଲଟକୁ ବହୁତ ପଛରେ ଛାଡ଼ି ଆସିଛି, ବହୁତ ତ୍ୟାଗ କରିକି ପଳେଇ ଆସିଲେଣି। ସେ ତ୍ୟାଗର ମୁଁ ଭାବୁଛି କିଛି ତ ମୂଲ୍ୟ ମିଳିବ ଯେତେବେଳେ ଆପଣମାନଙ୍କ ସେବା କରିବେ ଆଉ ଆପଣମାନଙ୍କର ମୁହଁରେ ଯେଉଁ ହସଟା ଫାଇନାଲି ମିଳିବ, ଦେଖିବାକୁ ମିଳିବ, ସେତେବେଳେ ମୋତେ ଲାଗିବ ଯେ ଯାହା ହଉ ମୋ ତ୍ୟାଗର କିଛି ମୂଲ୍ୟ ରହିଲା। ଜୟ ଜଗନ୍ନାଥ। ମୋ ବାବା କହିଲା ଭଳିଆ କଣ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ମାଡ଼ି ଚାଲ। ଜୟ ନବୀନ।